ବିଭିନ୍ନ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଶେଷ କରି ଦରଦାମ ବଢ଼ୁଛି, ଇଲେକ୍ଟ୍ରିସିଟିର ରେଟ୍ ମଧ୍ୟ ବଢ଼ୁଛି। ବାରମ୍ବାର ଇଲେକ୍ଟ୍ରିସିଟି କାଟ କରୁଛନ୍ତି ସରକାର। ଏବଂ ଖାସ କରିକି ହିଞ୍ଜିଳିକାଟୁ ବ୍ଲକରେ ଯେଉଁ ଗୋଟେ ମେଡ଼ିକାଲ ଅଛି, ସେଥିରେ ଆବଶ୍ୟକ ପରିମାଣର ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ଡାକ୍ତରୀ ଉପକରଣ ନାହିଁ। ମାର୍କେଟ କମ୍ପ୍ଲେକ୍ସ ଗୋଟେ ବହୁତ ଦିନ ହେଲା ତିଆରି ଚାଲିଛି, ସେଟା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନାହିଁ। କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ଯାହାର କୋଠା ନିଜସ୍ୱ ନାହିଁ। ଏହା ସହିତ ଶୀତଳ ଭଣ୍ଡାର, ଏଠି ଚାଷୀମାନେ ପନିପରିବା ଚାଷ କରନ୍ତି, ତାଙ୍କୁ ସୁରକ୍ଷିତ ରଖିବା ପାଇଁ ଗୋଟେ ଶୀତଳ ଭଣ୍ଡାର ବି ନାହିଁ, ଗୋଟେ ଲାଇବ୍ରେରୀ ନାହିଁ। ଏସବୁ ଦାବି ନେଇ ଆଜି ଆମେ ଏ ବିକ୍ଷୋଭ କରୁଛୁ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ବାଚନ ମଣ୍ଡଳୀ। ଏଇଠି ଏତେ ଯେଉଁ ସମସ୍ୟା ଅଛି, ଏଇ ସମସ୍ୟା ତୁରନ୍ତ ସମାଧାନ କରିବାର ଦାବି ନେଇ ଆଜି ବିଡ଼ିଓ ମହୋଦୟଙ୍କ ଥ୍ରୋରେ ତାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏବଂ ଆଗାମୀ ଦିନରେ ଏହି ଦାବି ଯଦି ପୂରଣ ନ କରନ୍ତି ସରକାର, ତାହେଲେ ଆହୁରି ଦୁର୍ବାର ଆମେ ଗଣ ଆନ୍ଦୋଳନ କରିବୁ ବୋଲି ଏସ୍ୟୁସିଆଇ କମ୍ୟୁନିଷ୍ଟ ତରଫରୁ ଚେତାବନୀ ଦେବୁ।
ଆଜି ଏଠି ବିକ୍ଷୋଭ ଗୋଟେ ଅନୁଷ୍ଠିତ କଲୁ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ତରଫରୁ। ଯେଉଁ ବ୍ଲକରେ ବର୍ତ୍ତମାନ ବନ୍ଦ ହେଇଥିବା 7 ଗୋଟି ପ୍ରାୟ ପ୍ରାଥମିକ ବିଦ୍ୟାଳୟ ଖୋଲିବା, ଆଉ ସିକିରି, ସାହାପୁର, ଦୁର୍ବନ୍ଧ, ମକରଝୋଳ ଏଇ ଯେଉଁ ଏଡେଡ଼ ସ୍କୁଲ ବନ୍ଦ ହେଇଛି ତାକୁ ତୁରନ୍ତ ଖୋଲିବା। ତାପରେ ଅନ୍ୟଦିକେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି ସେଇଟା ଖୋଲିବା। ତାପରେ ଶୀତଳ ଭଣ୍ଡାର ନାହିଁ, ପନିପରିବା ଗଚ୍ଛିତ କରି ରଖିବା ପାଇଁ ସେଇ ଶୀତଳ ଭଣ୍ଡାରକୁ ତୁରନ୍ତ ଗୋଟେ ନିର୍ମାଣ କରିବା। ଏଇଟା ଗୋଟେ ଏଜୁକେସନାଲ୍ ହବ୍, କିନ୍ତୁ ଗୋଟେ ପାଠାଗାର ନାହିଁ। ହିଞ୍ଜିଳିକାଟୁ ଏତେ ବଡ଼ ସହର ହେଇଛି, ପାଠାଗାର ନାହିଁ। ବିନା ଦେୟରେ ପାନୀୟ ଜଳ ଯୋଗାଇ ଦେବା। ସେଠି ଏବେ ସରକାର ବର୍ତ୍ତମାନ କ'ଣ କରୁଛନ୍ତି? ଘରେ ଘରେ ମିଟର ଲଗାଇ ଦେଇଛନ୍ତି, କିନ୍ତୁ ଆମେ କହୁଛୁ ବିନା ଦେୟରେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଅ। ଆଉ ଏତେ ବଡ଼ ହସ୍ପିଟାଲ କୋଠା ତିଆରି ହେଲା, କିନ୍ତୁ ସେଠି ଡକ୍ଟର ନାହାନ୍ତି, ନର୍ସ ନାହାନ୍ତି, ଡକ୍ଟର ଉପକରଣ ନାହିଁ। ଆଉ 18 ଜଣ ଡକ୍ଟର ଜାଗାରେ 9 ଜଣ ଅଛନ୍ତି, 23 ଜଣ 25 ଜଣ ନର୍ସ ଜାଗାରେ ସେ 10 ଜଣ ଅଛନ୍ତି। ତୁରନ୍ତ ଏଇ ପଦବୀ ପୂରଣ କରାଯାଉ। ଆଉ 11 ଦଫା ଦାବି ନେଇ ଆଜି ବିଡ଼ିଓଙ୍କୁ ଦାବିପତ୍ର ଦିଆହେଇଛି। ଆଉ ଏ ଦାବି ଯଦି ଆଗାମୀ ଦିନରେ ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ବୃହତ୍ତର ଗଣ ଆନ୍ଦୋଳନ ଗଢ଼ି ତୋଳିବ।
ଆଜି ଆମେ 11ଟା ଦାବି ନେଇକି ବିକ୍ଷୋଭ ଏଇଠି ପ୍ରଦର୍ଶନ କରିଛୁ। ଏ ହିଞ୍ଜିଳିକାଟୁ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ। ଏଇଠି ଲୋକ ଭାବୁଛନ୍ତି ସବୁକିଛି ସୁବିଧା ସୁଯୋଗ ଅଛି, କିନ୍ତୁ ଦେଖିବାକୁ ଗଲେ ଏଇଠି ବଡ଼ ବଡ଼ ବିଲ୍ଡିଂ ହେଇଛି, ଏବେ ନୂଆ ହସ୍ପିଟାଲ ହେଲା, କିନ୍ତୁ ଯେକୌଣସି ରାତି ଅଧରେ ହେଉ କି ଯେକୌଣସି ସମୟରେ କୌଣସି କିଛି ଗୁରୁତର ଅବସ୍ଥାରେ ଯଦି ସେଠି ରୋଗୀ ପହଞ୍ଚୁଛନ୍ତି, ସାଙ୍ଗେ ସାଙ୍ଗେ ବ୍ରହ୍ମପୁର ରେଫର କରାଯାଉଛି। ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ଡାକ୍ତରୀ ଉପକରଣ ନାହିଁ। ଏଇଠି ଏଜୁକେସନାଲ୍ ହବ୍, ହଜାର ହଜାର ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀ ଆସିକି ଏଇଠି ପାଠ ପଢ଼ିବା ପାଇଁ ଆସୁଛନ୍ତି, ଚାକିରି ପାଇଁ ପ୍ରିପେୟାର ହେଉଛନ୍ତି, କିନ୍ତୁ ଏଇଠି ଗୋଟେ ଲାଇବ୍ରେରୀ ନାହିଁ। ଏଇଠି କେନ୍ଦ୍ରୀୟ ବିଦ୍ୟାଳୟ ହେଇଛି, ତାର ନିଜସ୍ୱ କୋଠା ନିର୍ମାଣ ହେଇପାରୁନି। ଏଇ ବ୍ଲକର ଅଧିକାଂଶ ଜନସାଧାରଣ ଗ୍ରାମାଞ୍ଚଳର ହେଉଛନ୍ତି ଚାଷୀ। ସେମାନଙ୍କର ପନିପରିବା, ସେମାନଙ୍କର ଖାଦ୍ୟଶସ୍ୟ ଗଚ୍ଛିତ ରଖିବା ପାଇଁ ଗୋଟେ ଅତ୍ୟାଧୁନିକ ମଡ଼େଲରେ ଗୋଟେ ଶୀତଳ ଭଣ୍ଡାର ବହୁବାର ଦାବି କରିବା ସତ୍ତ୍ୱେ ମଧ୍ୟ ନିର୍ମାଣ ହେଇପାରିନି। ବହୁ ଯେଉଁ କାମ ଯେଉଁଟା ରହିଛି, ଉନ୍ନତିମୂଳକ କାମ ସହରର ସବୁ ଅର୍ଧପନ୍ତରୀ ଅବସ୍ଥାରେ ପଡ଼ିକି ରହିଛି, ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ିକି ରହିଛି। ତାକୁ ଆମେ ଦୃଢ଼ ଦାବି କରୁଛୁ, ଏଇ ଯେଉଁ ଆମର 11ଟା ଦାବି ଦିଆଯାଇଛି, ଏ ସବୁ ଦାବି ଗୁଡ଼ିକୁ ଅବିଳମ୍ବେ ପୂରଣ କରନ୍ତୁ। ଶିକ୍ଷା ସ୍ୱାସ୍ଥ୍ୟକୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରାହେଉଛି। ଆଉ 4ଟା ଏଡେଡ଼ ହାଇସ୍କୁଲ ସିକିରି, ଦୁର୍ବନ୍ଧ, ସାହାପୁର, ମକରଝୋଳ ଏବଂ 8ଟା ୟୁପି ସ୍କୁଲ, ସରକାରୀ ୟୁପି ସ୍କୁଲ ବନ୍ଦ କରିଦେଇକି ଯେଉଁଠିକି ଗରିବ ଘରର ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଅନ୍ଧକାର ମଧ୍ୟ ଠେଲି ଦେଉଛନ୍ତି। ତେଣୁ ସରକାର ଯଦି ଏହି ଦାବି ଗୁଡ଼ିକ ଉପରେ ଚିନ୍ତା କରିକି ସମାଧାନର ରାସ୍ତା ବାହାର ନ କରୁଛନ୍ତି, ୟା ବିରୁଦ୍ଧରେ ଦୁର୍ବାର ଗଣ ଆନ୍ଦୋଳନ ଆମେ ଗଢ଼ି ତୋଳିବୁ। ଏହି ଚେତାବନୀ ଦେଇ ଆଜି ଆମର ଏଇ ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।